ଓଡ଼ିଶାର ଗର୍ବ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାର, ଓଡ଼ିଆ ଜାତିର ସ୍ୱାଭିମାନ, ଉତ୍କଳ ଗୌରବ ମଧୁସୂଦନ ଦାସ। ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନର ମୁଖ୍ୟ ବିନ୍ଧାଣୀ ଥିଲେ ସେ। 1948 ମସିହା ଏପ୍ରିଲ 28 ତାରିଖରେ ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ ମଧୁସୂଦନ ଦାସ। ସାରା ରାଜ୍ୟରେ ତାଙ୍କର ଜୟନ୍ତୀ ପାଳନ ହୋଇଛି। ସବୁଠି ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ବେଶ୍ ଭୂମିକା ଥିଲା। ଏକାଧାରାରେ ସେ ଜଣେ ଓକିଲ, ସାମ୍ବାଦିକ, ରାଜନେତା, ସମାଜ ସଂସ୍କାରକ ଥିଲେ। ରାଜ୍ୟବାସୀଙ୍କ ସାମାଜିକ, ରାଜନୈତିକ, ଅର୍ଥନୈତିକ ଉନ୍ନତି ଲାଗି ନିଜ ଜୀବନକୁ ସେ ଉତ୍ସର୍ଗ କରିଥିଲେ। ଓଡ଼ିଆଙ୍କ ହୃଦୟରେ ଦେଶାତ୍ମବୋଧ ଭାବନା ଜାଗ୍ରତ କରିବା ପାଇଁ ସେ ବହୁ କବିତା ରଚନା କରିଥିଲେ। ମଧୁବାବୁଙ୍କ ଉଦ୍ୟମରେ 1903ରେ ଉତ୍କଳ ସମ୍ମିଳନୀର ସୃଷ୍ଟି ହୋଇଥିଲା। କଟକର ତାରକସି କାମକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ତାଙ୍କର ବଡ଼ ଭୂମିକା ଥିଲା। ନିଜର ବିଚକ୍ଷଣ ବୁଦ୍ଧି ବଳରେ ସମସ୍ତଙ୍କୁ ଏକାଠି କରି ପୁରୀ ଶ୍ରୀମନ୍ଦିରକୁ ଇଂରେଜ ସରକାରଙ୍କ ଷଡ଼ଯନ୍ତ୍ରରୁ ମୁକ୍ତ କରିପାରିଥିଲେ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଓଡ଼ିଆଙ୍କ ପାଇଁ ଲଢ଼ିଥିଲେ, ସଂଘର୍ଷ କରିଥିଲେ। ତାଙ୍କ ଜୟନ୍ତୀରେ ସୂଚନା ଟିଭି ପରିବାର ତରଫରୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି।